ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ ଆଦି ମତରେ କୃଷ୍ଣ ପକ୍ଷର ତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀ ଚତୁର୍ଭୁଜଧାରୀ ଧରିଲେ ଗୋଟେ ସୁନାର କଳସ, ଗୋଟେ ହାତରେ, ଦୁଇ ହାତରେ ଧରିଛନ୍ତି। ଗୋଟେ ହାତରେ ଆୟୁର୍ବେଦ, ଗୋଟେ ହାତରେ ଜଡ଼ିବୁଟି, ଶଙ୍ଖ ଚକ୍ର ବି ଧାରଣ କରିଛନ୍ତି। କିଛି କିଛି ଚିତ୍ରରେ ପରିବର୍ତ୍ତନ ଆସେ, କିନ୍ତୁ ଧରିଛନ୍ତି ସୁନାର କଳସ। ଆଚ୍ଛା, ଏ ପ୍ରଶ୍ନ ବି ଆସେ ଯେ ଯଦି ଧନ୍ୱନ୍ତରୀ ଜନ୍ମ ହେଲେ, ଏ ଧନ୍ୱନ୍ତରୀ ଜନ୍ମରେ ଆମେ ସୁନା ରୂପା ଏସବୁ ଜିନିଷ କିଣିବା ପରମ୍ପରାଟା କେଉଁଠୁ ଆସିଲା, ୟା ଭିତରେ ମିଶିଲା କେମିତି? ୟା ପଛରେ କିଛି କାହାଣୀ, କିଛି କିମ୍ବଦନ୍ତୀ ଅଛି। ଆମେ ଜାଣିନେ ତା ସତ କେତେ, ମିଛ କେତେ। ଇଏ କାହାଣୀ କିମ୍ବଦନ୍ତୀ ବେଶୀ ପ୍ରଚାରିତ ହୁଏ ମହାରାଷ୍ଟ୍ରରେ। ଆଜିର ଦିନରେ ଏ ଯେଉଁ ଧନତ୍ରୟୋଦଶୀରେ ମହାରାଷ୍ଟ୍ରରେ କ'ଣ କରନ୍ତି ନା, ଗୁଡ଼ ଆଉ ଆପଣଙ୍କର ଧନିଆ କିଣିବାର ପରମ୍ପରା ମଧ୍ୟ ଅଛି। ତାକୁ ନୈବେଦ୍ୟ ଅର୍ପଣ କରନ୍ତି, ଧନ୍ୱନ୍ତରୀକୁ, କୁବେରଙ୍କୁ ଅର୍ପଣ କରନ୍ତି ବୋଲି ପ୍ରଥା ଅଛି। ତେରସ ଶବ୍ଦ ମହାରାଷ୍ଟ୍ରୀୟ ଟିକେ ଲାଗେ, ତେରସ ତ୍ରୟୋଦଶୀ ହିସାବରେ କିଛି ଲୋକ ଗ୍ରହଣ ମଧ୍ୟ କରନ୍ତି। କିନ୍ତୁ ଇଏ ଯେଉଁ କଥାଟା ଆସିଲା ଯେ ଆଜିର ଦିନରେ ଇଏ ଯେଉଁ ଅଳଙ୍କାର କିଣିବାର କଥାଟା କେମିତି ଆସିଲା, ଗୋଟେ ଛୋଟିଆ କଥାଟା କିମ୍ବଦନ୍ତୀରେ ଆସେ, ମୁଁ ଆପଣଙ୍କୁ ଚୁମ୍ବକରେ କହିବାକୁ ଚାହିଁବି। ଜଣେ ରାଜା ଥିଲେ, ସେ ରାଜାଙ୍କ ନାଁ ହେଉଛି ଶିଳ ରାଜା। ଯେତେବେଳେ ତାଙ୍କର ଜାତକରେ ଗଣନା କରାଗଲା, କୁହାଗଲା ଯେ ଇଏ ମରିବେ ତ୍ରୟୋଦଶୀ ଦିନ, ଏଇ ଯେଉଁ ଆସୁଛି କୃଷ୍ଣପକ୍ଷ ତ୍ରୟୋଦଶୀ କାର୍ତ୍ତିକ ମାସ, ଜ୍ୟୋତିଷ କହିଲେ ଇଏ ମରିବେ। କେମିତି ବଞ୍ଚିବେ ନା, ଯଦି ରାତି ତମାମ ତମେ ଯମର ବାଟ ବଣା କରିଦେବ ତାହେଲେ ଇଏ ବଞ୍ଚିଯିବେ। ତ ତାଙ୍କ ପତ୍ନୀ, ପାରିଷଦ ବର୍ଗ ସବୁ କ'ଣ କଲେ ନା, ସୁନା ରୂପା ଅଳଙ୍କାର ସବୁକୁ ବାହାରେ ରଖିଦେଲେ, ମାନେ ତା ଉପରେ ଆକର୍ଷଣ ଯମଙ୍କର ରହିବ, ସିଏ ଆଉ ଘରକୁ ଆସିବେନି। ଏବଂ ତାଙ୍କୁ ଘରେ ରଖି ବିଭିନ୍ନ ଗୀତ, ବାଦ୍ୟ, ନୃତ୍ୟ, ବିଭିନ୍ନ ମନ୍ତ୍ର ଉଚ୍ଚାରଣରେ ବ୍ୟସ୍ତ କଲେ। ଯେତେବେଳେ ଯମ ଆସନ୍ତି, ଇଏ ସୁନା ରୂପ ଆଡ଼କୁ ପ୍ରଲୋଭିତ ହେଲେ ଏବଂ ତାଙ୍କ ପାଖକୁ ଆସିପାରିଲାନି। ରାତି ପାଇଗଲା ଏଇ ଯେଉଁ ମନ୍ତ୍ର ଉଚ୍ଚାରଣ ଶୁଣିକିରି ଏବଂ ତାଙ୍କୁ ସେ ନେଇପାରିଲାନି। ଇଏ ଗୋଟେ କିମ୍ବଦନ୍ତୀ, ଇଏ ଗୋଟେ କଥା। କିନ୍ତୁ ୟା ଭିତରେ ଗୋଟେ ସୂକ୍ଷ୍ମ ତତ୍ତ୍ୱଟିଏ ଅଛି। କ'ଣ ତତ୍ତ୍ୱ ନା, ସୁନାର କଳସ ଭିତରେ ଅମୃତ ଅଛି। ଆମେ ଏବେ ଯେଉଁ ପରମ୍ପରାରେ ଅଛେ, ଆମେ ଯେଉଁ ଧାତୁକୁ ଗ୍ରହଣ କରିଛେ, ସେ ଧାତୁଟି ଆମ ସ୍ୱାସ୍ଥ୍ୟ ସହିତ କନେକ୍ଟ ହେଲା ପରେ ଆମ ଜୀବନଚର୍ଯ୍ୟାକୁ ନଷ୍ଟ କରିଛି, ଆମ ଜୀବନଶୈଳୀକୁ ନଷ୍ଟ କରିଛି ଏବଂ ଆମ ମାନସିକତାକୁ ମଧ୍ୟ ନଷ୍ଟ କରିଛି। ଆମେ ନା କାଂସ୍ୟ ପାତ୍ର ବ୍ୟବହାର କରୁଛେ, ନା ତାମ୍ର ପାତ୍ର ବ୍ୟବହାର କରୁଛେ, ନା ରୌପ୍ୟ ପାତ୍ର ବ୍ୟବହାର କରୁଛେ। ସୁନାର ପାତ୍ର କଥା ତ ଅଲଗା କଥା, ଆମେ ଖାଉଛେ ଷ୍ଟିଲ୍ ବାସନରେ। ଅତଃ ଆଜିର ଦିନରେ, ଏ ତ୍ରୟୋଦଶୀ ଦିନରେ ଆଉ ଗୋଟେ ମହତ୍ଵ ମଧ୍ୟ, କାର୍ତ୍ତିକ ମାସଟା ମା ଲକ୍ଷ୍ମୀଙ୍କର ମାସ ବୋଲି କୁହାଯାଏ। ଆଜିର ଦିନଠୁ ଆରମ୍ଭ ହୁଏ ଦୀପାବଳି। ଆଉ ଗୋଟେ କଥା ନ କହିଲେ କଥାଟା ଅସମ୍ପୂର୍ଣ୍ଣ ହେଇଯିବ, ଯେଉଁ କଥାଟା ଆମେ କହୁଥିଲେ ଯେ ଯମଙ୍କ ପାଇଁ ମଧ୍ୟ ସେଇ କାହାଣୀରେ 13ଟି ଦୀପ ଲଗେଇ ଦିଆଯାଇଥିଲା। ଆଜିର ଦିନରେ ଯମଙ୍କ ପାଇଁ ମଧ୍ୟ ଦୀପଦାନ କରାଯାଏ। 13ଟି ଦୀପ ପ୍ରଥା ପରମ୍ପରା ହିସାବରେ ଘରର ଦକ୍ଷିଣ ଦିଗରେ ଦକ୍ଷିଣକୁ ମୁଖ କରି ଲଗେଇ ଦିଆଯାଏ। ଯମଙ୍କର ଉପାସନା କରାଯାଏ, ଧନ୍ୱନ୍ତରୀଙ୍କର ଉପାସନା କରାଯାଏ। ମା ଲକ୍ଷ୍ମୀ ତ କାର୍ତ୍ତିକ ମାସର ଆରମ୍ଭରୁ ଅଛନ୍ତି, ଶେଷ ପର୍ଯ୍ୟନ୍ତ ରହିବେ, କାରଣ କାର୍ତ୍ତିକ ମାସଟା ମା ଲକ୍ଷ୍ମୀଙ୍କର ମାସ ବୋଲି କୁହାଯାଏ, ଅଧିକାର ଦିଆଯାଏ ମା ଲକ୍ଷ୍ମୀଙ୍କୁ। ଏବଂ ଆଉ ଗୋଟିଏ କଥା ସହିତ ମୁଁ ସାରିବି ଏ କଥାକୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାକୁ ସଂସ୍କୃତରେ କୁହାଗଲା ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ। ଆମେ ଧର୍ମ କରିବାକୁ ଯିବା, ଆଗ ଶରୀରକୁ ଆମେ ଗୁରୁତ୍ୱ ଦେବା। ତତ୍ସହିତ କୁବେର, ମା ଲକ୍ଷ୍ମୀ, ଧନ୍ୱନ୍ତରୀଙ୍କର ଉପାସନା ନିହାତି ଭାବେ ଆମେ କରିବା। କିଛି ନହେଲେ ନାହିଁ, ଆମେ କେବଳ ତାଙ୍କ ସ୍ୱରୂପକୁ ମନ ଭିତରେ ରଖିକିରି ପ୍ରଣାମଟି କରିପାରିବା।